ଭଣ୍ଡାରୀପୋଖରୀ ବ୍ଲକର ମାଳଦା ଗ୍ରାମ ପଞ୍ଚାୟତରେ ୪ଟି ନୂତନ ଅଙ୍ଗନବାଡ଼ି ଗୃହ ଓ ଗୋଟିଏ ହାଟଚାଳି ଗୃହର ଶୁଭ ଉଦ୍ଘାଟନ ହୋଇଯାଇଛି। ମାଳଦା ଅଙ୍ଗନବାଡ଼ି କେନ୍ଦ୍ର 2, ରଘୁନାଥପୁର ଜେନାସାହି ଅଙ୍ଗନବାଡ଼ି କେନ୍ଦ୍ର, ଦାସସାହି ଅଙ୍ଗନବାଡ଼ି କେନ୍ଦ୍ର ଓ ନଈକୂଳ ସାହିରେ ନୂତନ ଅଙ୍ଗନବାଡ଼ି ଗୃହ ସହିତ ମାଳଦା ବଜାରରେ ନିର୍ମିତ ନୂତନ ହାଟଶାଳୀ ଗୃହର ଶୁଭ ଉଦ୍ଘାଟନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଜ୍ୟୋତ୍ସ୍ନାରାଣୀ ମହାନ୍ତିଙ୍କର କରକମଳରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ରୀତାଞ୍ଜଳି ସାମଲ, ଯୁବ ବିଜେଡି ଜିଲ୍ଲା ସମ୍ପାଦକ ଉତ୍କଳ କେଶରୀ ମହାନ୍ତି, ଛାତ୍ର ବିଜେଡି ଜିଲ୍ଲା ସମ୍ପାଦକ ସତ୍ୟଜିତ ସାମଲ, ସରପଞ୍ଚ ପ୍ରତିନିଧି ପ୍ରତ୍ୟୁଷ ସାମଲ, ଭିଏଲଡବ୍ଲ୍ୟୁ ନାରାୟଣ ପଣ୍ଡା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ଭଲ ଆଦର୍ଶ ଶିକ୍ଷକମାନଙ୍କୁ ନିୟୋଜିତ କରିବା ଉଚିତ। ଆମର ନବୀନ ବାବୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ
ଅଛନ୍ତି, ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ମୋର ନମସ୍କାର। ବିଶେଷ କରି ଯୋଉ ଆଶୁତୋଷ ସାର୍।
ଭାଇଙ୍କୁ ଯାହା ବହୁତ ସୁନ୍ଦର କଥା କହିଲେ ଯେ ମୁଁ ମୋ ଘର ଭଳି ଏ ସଂସ୍ଥାଟିକୁ କରିଛି।
ରଘୁନାଥପୁର ଜେନାସାହିରେ ପୂଜକ ଚିତ୍ତରଞ୍ଜନ ପଣ୍ଡା ପୂଜାପାଠ କରିଥିବା ବେଳେ ରଘୁନାଥପୁରରେ ଶୋଭାଯାତ୍ରାରେ ସ୍ୱାଗତ କରିବା ସହିତ ଇଞ୍ଜିନିୟର ଆଶୁତୋଷ ବଳଙ୍କ ସଂଯୋଜନାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ମାଳଦା ପଞ୍ଚାୟତ ବିକାଶର ସର୍ବାଗ୍ରେ ଥିବା ସହିତ ନେତୃମଣ୍ଡଳୀ ସବୁବେଳେ ଲୋକଙ୍କ ସେବାରେ ରହିଥିବା ଅତିଥିମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ ପଦ୍ମାବତୀ ଲେଙ୍କା, ସୁଲୋଚନା ରାଉତ, ମନୋରମା ବେହେରା, ସାଗରିକା ନାୟକ, ପ୍ରମିଳା ନାୟକଙ୍କ ସହ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକ୍ରମ କର୍ମୀମାନେ ପରିଚାଳନା କରିଥିଲେ। ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଗୌରୀ ଟିଭି।